ରାସ୍ତା ପାଲଟିଛି ମରଣଯନ୍ତା, ଯାତାୟାତ ଠପ୍, ଖଟିଆରେ ବୁହା ହେଲେ ରୋଗୀ। କପ୍ତିପଦା ଵ୍ଲକ କୋଳିଅଳମ ପଞ୍ଚାୟତର ଏହେଉଛି ପଞ୍ଚାୟତ ରାସ୍ତା। ନୂଆସାହି ଭାଲିଆ ଛକ ଠାରୁ କୋଳିଅଳମ ପର୍ଯ୍ୟନ୍ତ ଦୀର୍ଘ ୪ କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତାର ଦୁଇ ପାଖରେ ଦୁଇଟା ସ୍କୁଲ। ବର୍ଷା ଦିନେ ପ୍ରାୟ ପାଠପଢା ବନ୍ଦ ହୋଇଯାଏ। ଛୋଟ ଛୋଟ ପିଲାମାନେ ସ୍କୁଲ ଆସିପାରନ୍ତି ନାହିଁ। ଲୋକମାନେ ମୁଖ୍ୟ ରାସ୍ତାରେ ପହଞ୍ଚିବା ପାଇଁ ସାଇକେଲ କାନ୍ଧେଇ କାନ୍ଧେଇ ଆସନ୍ତି। ଆମ୍ଵୁଲାନସ କିମ୍ବା କୌଣସି ଭାରି ଯାନବାହନ ଗାଁ ଭିତରକୁ ଆସିପାରେ ନାହିଁ। ରୋଗୀକୁ ଡାକ୍ତର ପାଖକୁ ନେବାକୁ ହେଲେ ଖଟିଆ ଏକମାତ୍ର ଭରସା। 2009 ମସିହାଠାରୁ ଏହି ରାସ୍ତା ଏହିଭଳି ଅବସ୍ଥାରେ ଅଛି। ଦିନକୁ ଦିନ ରାସ୍ତା ଖରାପ ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ପାଛିଏ ମାଟି କିମ୍ବା ପାଛିଏ ମୋରମ ପଡ଼ିନାହିଁ। ପଞ୍ଚାୟତ ରାସ୍ତା ହୋଇଥିବାରୁ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ଗ୍ରାମ ସଭା, ପଲ୍ଲୀ ସଭାରେ ଅନୁମୋଦନ କରି ବ୍ୟକ୍ତିବିଶେଷଙ୍କ ଚାଷ ଜମିକୁ ରାସ୍ତା ନିର୍ମାଣ କରାଯାଉଥିବା ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପରିଚୟ ଦେଲେ।
ମୋ ନାଁ ହେଉଛି ବୁଦ୍ଧିରାମ ପାତ୍ର।
ହଁ।
ଏଇ ରାସ୍ତା ବିଷୟରେ କହିଲେ ହେଲେ ଆଉ ଦୁଇଟା ସ୍କୁଲ ଅଛି। ଆଉ ମାନେ ଛୁଆ ପିଲା ସବୁ ଯିବା ପାଇଁ ଅସୁବିଧାରେ ପଡ଼ୁଛନ୍ତି। ଆଉ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି ଏଇ ଗାଁକୁ।
ପେସେଣ୍ଟ ଆପଣ କେମିତି ନିଅନ୍ତି?
ଏ ଖଟିଆରେ ବୋହିକି ନିଏ। ଆଉ
ଏ ରାସ୍ତାଟା କେଠୁ ଆସିଛି, କେଠୁ ଯାଇଛି?
ଏ ନୂଆସାହିରୁ କୋଳିଅଳମକୁ ଆସିଛି।
କେତେ ଦିନ ହେଲାଣି ରାସ୍ତା ଏମିତି ଅଛି?
ଇଏ ହେଲାଣି 2009-10 ପାଖରୁ, ମାନେ ଆଗରୁ ତ କଦର୍ଯ୍ୟ ଥିଲା, ଏବେ ବି ସେଇ କଦର୍ଯ୍ୟର ରହିଛି।
ଆଚ୍ଛା, ଇଏ ଆପଣ ତ ନିର୍ବାଚନ ଆସୁଥିବ, ନିର୍ବାଚନ ବେଳେ ଆପଣ କେହି ପ୍ରତିଶ୍ରୁତି ଦିଅନ୍ତି ନା?
କେହି ପଦକ୍ଷେପ ନେଉନାହାନ୍ତି, ସରପଞ୍ଚ ବାବୁ ବି ନେଉନାହାନ୍ତି। ତାଙ୍କର ବରଂ ସେଇ ତାଙ୍କ ଗାଁ ସେଇ ବିଲ ଆଡ଼େ ରାସ୍ତାଟାକୁ କରୁଛନ୍ତି, କିନ୍ତୁ ଏ ରାସ୍ତାକୁ କେହି ମନ ଦେଉନାହାନ୍ତି କି କେହି ଧ୍ୟାନ ଦେଉନାହାନ୍ତି।
ଆଜ୍ଞା, ନରେନ୍ଦ୍ର ବାରିକ, ଆମ ଘର କୋଳିଅଳମ।
ହଁ, ଏଇ ଯେଉଁ ରାସ୍ତାଟା କେଉଁଠୁ କେଠି ଯାଇଛି?
ସେଇ ନୂଆସାହି ଭାଲିଆ ଛକରୁ ଯେ ଆମର ପଞ୍ଚାୟତ ଅଫିସ୍ ଥିଲା, ସେଇଠୁ ପଞ୍ଚାୟତ ଅଫିସ୍ ଉଠି ଯାଇଛି, ନୂଆସାହିକୁ ନେଇଯାଇଛନ୍ତି। ଆଉ ଏବେ ନୂଆ ସରପଞ୍ଚ ହେଲେ ଯେଉଁ ସେ ରାସ୍ତା ଇଏ ପଞ୍ଚାୟତ ବି ଜାଗା ହେବନି କି ସେ ନେଇଗଲେ ସେଠିକି ତାଙ୍କ ଏରିଆକୁ। ଆଉ ତାପରେ ଆମର ଦୁଇଟା ସ୍କୁଲ ଅଛି, ଛୁଆମାନେ ପାଠ ପଢ଼ିବା ପାଇଁ ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଡ଼ିଓକୁ ତ ଏ ସବୁ ସରପଞ୍ଚ ଆଉ ଆମର MLA ସମସ୍ତଙ୍କୁ କୁହାହେଲାଣି ଏ ରାସ୍ତା। MLA କହୁଛନ୍ତି ଯେ ଯେଉଁ ସରପଞ୍ଚ ବାବୁ ବୁଝିବେ, ସରପଞ୍ଚ କିନ୍ତୁ କହୁଛନ୍ତି ଯେ MLA ବାବୁ ବୁଝିବେ, କିନ୍ତୁ ତାଙ୍କ ଦେଖିଲା ଗୁହୁରି ବିଲ ଆଡ଼କୁ ରାସ୍ତା କରିନେଉଛନ୍ତି, କିନ୍ତୁ ଆମର ଏଠି ରାସ୍ତା ହେବାର ପ୍ରଚାର ନାହିଁ।
କେତେ ବର୍ଷ ହେଲାଣି ଏ ରାସ୍ତା ଏମିତି ହେଇଛି?
ସେଇ 2009 ପାଖରୁ କିନ୍ତୁ ଆଗରୁ ଥିଲା, ତାପରେ ସେଇ ସମ୍ମୁଖୀନ ହେଇ ଚାଲିଛି ଆମେ।
ଏଇ ଯେଉଁ ପେସେଣ୍ଟ ଆପଣ କେମିତି ନେଉଛନ୍ତି?
ଖଟିଆରେ ନେଉଛେ, ବଡ଼ ସମ୍ମୁଖୀନ। ଆମ୍ବୁଲାନ୍ସ ଗାଡ଼ି ଆସିଲେ ବି ଆସୁନି, କଦର୍ଯ୍ୟ ହଉ ରାସ୍ତା।
ଏ ସମ୍ପର୍କରେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପ୍ରସ୍ତାବ ଗୃହୀତ ହୋଇ ପାସ୍ ହୋଇଯାଇଛି। କରୋନା ମହାମାରୀ ପାଇଁ କାମ ହୋଇପାରୁନାହିଁ। ତେବେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ।
ମୁଁ କୋଳିଅଳମ ଗ୍ରାମ ପଞ୍ଚାୟତ ସରପଞ୍ଚ।
ନାଁଟା କ'ଣ?
କୁଳମଣି ଗିରି।
ହଁ, ଯେ ଆପଣଙ୍କର ଏଇ ଯେଉଁ ନୂଆସାହିରୁ କୋଳିଅଳମ ପର୍ଯ୍ୟନ୍ତ ରାସ୍ତାଟା ଭାରି ସାଂଘାତିକ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ହଁ, ଏ ବାବଦର ମୁଁ ପୂର୍ବରୁ ପ୍ରପୋଜାଲ୍ ଦେଇଥିଲି। ଯାହା ଗୁଡ଼ାଏ ପ୍ରପୋଜାଲ୍ ଭିତରେ ସିଲେକ୍ସନ୍ ତ ସେଠି କରୁଛନ୍ତି, ତେଣୁ ରେସିଓ ଅନୁସାରେ ଯେହେତୁ ଛାଡ଼ୁଛନ୍ତି, ତେଣୁ ସେଟାକୁ ବାଇକାଟ୍ ହେଇଯାଇଥିଲା। ଯାହା ହଉ, ତା ପରବର୍ତ୍ତୀ ଷ୍ଟେଜ୍ର ମୁଁ BDO ଆଉ ଆସିଷ୍ଟାଣ୍ଟକୁ କର୍ଣ୍ଣପାତ କରିଥିଲି। ଯାହା ହଉ, ସେ ମୋ କଥା ଅନୁସାରେ ସେ ଆସିକି ନିଜେ ଫିଲ୍ଡ ଇନକ୍ୱାରି କରି ଦେଖିଥିଲେ। ଯିଏକି BDO ଥିଲେ ସେତେବେଳେ ଆମର ମଲ୍ଲିକ ବାବୁ, ରବୀନ୍ଦ୍ର ମଲ୍ଲିକ, ସେ ନିଜେ ଆସିକି ଦେଖିଛନ୍ତି। ଆମର ଯିଏ ବର୍ତ୍ତମାନ ଆସିଷ୍ଟାଣ୍ଟ ଅଛନ୍ତି, ସେ ବି ଆସିକି ଦେଖିଛନ୍ତି। ଯାହା କହିବା ସ୍ଥଳେ ସେ କହିଲେ, ଠିକ୍ ଅଛି, ଆପଣ ଯଦି ପ୍ରପୋଜାଲ୍ ଦେଇଛନ୍ତି, କିଛି ନାହିଁ, ଏବେ ଆଉ ଆପ୍ରୁଭାଲ୍ ହେଇକି ପଳେଇ ଆସିବ, ଅସୁବିଧା କିଛି ହେବ ନାହିଁ। ଯାହା ହଉ, ଠାକୁରଙ୍କ ଦୟାରୁ ସେଟାକୁ ଆମର ଅଦ୍ୟାବଧି ଇଏ ପ୍ରପୋଜାଲ୍ ହେଇକି ପାସ୍ ହେଇକି ରହିଛି। ଆଉ ୟା ପରେ ପ୍ରୋସେସିଂ ପାଇଁ ତାକୁ ବି ମଧ୍ୟ ଆମେ ଏଠୁ ରିପୋର୍ଟ କରିଛେ। ତୁରନ୍ତ କେମିତି ପ୍ରୋସେସିଂ ହେଇକି ଆସିଲେ ଆମେ ଏଟାକୁ କାର୍ଯ୍ୟାଦେଶ ଦେଇ ତୁରନ୍ତ ଯେରକମ କାମ ହେଇପାରିବ, ଆଶା ଆକାଂକ୍ଷା ଚାଲିଛି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।